ଜୟ ଜଗନ୍ନାଥ ସାଙ୍ଗମାନେ, S26 Ultra camera କ'ଣ କେମିତି ରହିଛି, ତାର ଗୋଟେ ଡେଡିକେଟେଡ଼ ଭିଡ଼ିଓ ହେଉଛି। ଯେଉଁମାନେ ବ୍ଲଗିଂ କରୁଛନ୍ତି, ସେମାନେ କିଛି ଆଇଡ଼ିଆ ମଧ୍ୟ ପାଇଯିବେ କ୍ୱାଲିଟି କେମିତି ରହୁଛି। ଭିଡ଼ିଓରେ କୌଣସି କଲର୍ ଗ୍ରେଡ଼ିଂ ହେବ ନାହିଁ। ବର୍ତ୍ତମାନ ଏଇଟା ମାଇକ୍ ଲାଗିଛି। ଯେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଫୁଟେଜ୍ ଗୁଡ଼ିକ, ସେତେବେଳେ ମାଇକ୍ଟା କାଢ଼ିଦେବି। ଦେଖନ୍ତୁ, S26 ଅଲ୍ଟ୍ରାରେ 200 ମେଗାପିକ୍ସେଲର ମେନ୍ କ୍ୟାମେରା ରହିଛି, ଯେଉଁଟା ଟିକେ ୱାଇଡ଼ ମଧ୍ୟ ରହିଛି। ତାପରେ 50 ମେଗାପିକ୍ସେଲର ୱାଇଡ଼ ଆଙ୍ଗେଲ କ୍ୟାମେରା ରହିଛି। ଟେଲିଫଟୋ ଲେନ୍ସ 50 ମେଗାପିକ୍ସେଲ ମଧ୍ୟ ରହିଛି। ଫ୍ରଣ୍ଟ କ୍ୟାମେରା ଯଦି ଦେଖିବା, 12 ମେଗାପିକ୍ସେଲର କ୍ୟାମେରା ରହିଛି। ପୂର୍ବ ବର୍ଷ ଯାହା ଥିଲା, ସେଇ ଏକା କ୍ୟାମେରା ରହିଛି। ସାଙ୍ଗମାନେ, ଆସନ୍ତୁ ଦେଖିବା କ୍ୟାମେରା ଭିତରେ କ'ଣ ରହିଛି। ଏବେ S26 ଅଲ୍ଟ୍ରାର ସାଉଣ୍ଡ ଶୁଣିବା। ଏବେ ମୁଁ ଏକ୍ସଟର୍ନାଲ ମାଇକ୍ଟା କାଢ଼ି ଦେଉଛି। ସାଙ୍ଗମାନେ, ଆମେ ଯଦି କ୍ୟାମେରା ଦେଖିବା, କ୍ୟାମେରାରେ 100X ପର୍ଯ୍ୟନ୍ତ ଆପଣ ଜୁମ୍ କରିପାରିବେ। ଏଇଟା 2X, ଏଇଟା 3X, 5X, ଏଇଟା 0.6 ହେଉଛି ୱାଇଡ଼ ଆଙ୍ଗେଲ। ଏମିତିଆ ଫୁଟେଜ୍ ଗୁଡ଼ିକ ଆସିବ। ଆଉ ଫଟୋ ଏପଟରେ ଯାହା ବର୍ତ୍ତମାନ ସୁଟିଂ ଅଛି, ପ୍ରାଇମେରୀ ସେଟା 12 ମେଗା ପିକ୍ସେଲରେ ରହିଛି। ଆପଣ ଆହୁରି ଯଦି ଫଟୋରେ ଡିଟେଲ୍ ଆଣିବା ପାଇଁ ଚାହୁଁଛନ୍ତି, ଫଟୋର ସାଇଜ୍ ବଢ଼ିଯିବ। ଗୋଟେ ଗୋଟେ ଫଟୋ 50 ମେଗା ପିକ୍ସେଲର ମଧ୍ୟ ରହିବ, ଆଉ ଗୋଟେ 200 ମେଗା ପିକ୍ସେଲର ରହିବ। ସେସବୁ ମଧ୍ୟ ଆପଣ କରିପାରିବେ। ଯେତେ ଡିଟେଲ୍ ଚାହିଁବେ, ସେତେ ତାର ସ୍ପେସ୍ ମଧ୍ୟ ବଢ଼ିବ। ବର୍ତ୍ତମାନ ମୁଁ ରଖିଛି ଏଇଟା 12 ମେଗା ପିକ୍ସେଲର ଫଟୋ ଗୁଡ଼ିକ ରଖିଛି। ଫ୍ରଣ୍ଟ କ୍ୟାମେରାରେ ଏମିତି ଫଟୋ ଗୁଡ଼ିକ ଆସୁଛି। ଏଇଟା ଅଛି ନର୍ମାଲ ଅଛି। ବର୍ତ୍ତମାନ ୱାଇଡ଼ ଆଙ୍ଗେଲ ଯଦି କରିବା, ୱାଇଡ଼ ଆଙ୍ଗେଲରେ ଏତିକି ଏରିଆ କଭର କରୁଛି। ବର୍ତ୍ତମାନ ଛାଇ ଜାଗା ରହିଛି, ଏପଟରୁ ଆମର ସୂର୍ଯ୍ୟ କିରଣଟା ପାସ୍ କରୁଛି। ଏବେ ଆସନ୍ତୁ ଯିବା ଆମେ ପୋର୍ଟ୍ରେଟ୍ ମୋଡ଼କୁ। ପୋର୍ଟ୍ରେଟ୍ ମୋଡ଼ରେ ଇଏ ହେଉଛି ଫ୍ରଣ୍ଟ କ୍ୟାମେରା। ଦେଖୁଥିବେ, ଗଛର ଏଇ ଯେଉଁ ସାହାଡ଼ା ଗଛ ରହିଛି, ଇଏ ଆମର ବ୍ଲର୍ ମଧ୍ୟ ହେଇଯାଉଛି କିଛି ପରିମାଣରେ। ଆମେ ଏବେ ସାଙ୍ଗମାନେ ଭିଡ଼ିଓକୁ ଯିବା। ଭିଡ଼ିଓରେ ଆପଣ ଫୁଲ୍ ଏଚ୍ଡିରେ ରେକର୍ଡ଼ିଂ କରିପାରିବେ, ଏଚ୍ଡିରେ ରେକର୍ଡ଼ିଂ କରିପାରିବେ, 4Kରେ ରେକର୍ଡ଼ିଂ କରିପାରିବେ, 8Kରେ ମଧ୍ୟ ରେକର୍ଡ଼ିଂ କରିପାରିବେ। ଏଠାରେ ଫ୍ରଣ୍ଟ କ୍ୟାମେରାରେ ମଧ୍ୟ ଆପଣ 4K 60 FPS ପର୍ଯ୍ୟନ୍ତ ରେକର୍ଡ଼ିଂ କରିପାରିବେ। କିନ୍ତୁ 8Kର ଅପସନ୍ କେବଳ ବ୍ୟାକ୍ କ୍ୟାମେରାରେ ହିଁ ରହିବ। ଯେଉଁମାନେ ପ୍ରଫେସନାଲି ଭିଡ଼ିଓଗ୍ରାଫି ଗୁଡ଼ିକ କରନ୍ତି, ସେମାନଙ୍କ ପାଇଁ ବହୁତ ଅପସନ୍ ଗୁଡ଼ିକ ରହିଛି। ଏପଟେ ରହିଛି ଲଗ୍ରେ ଏ ବର୍ଷ ଲଟ୍ ଅପସନ୍ ଗୁଡ଼ିକ ରହିଛି, ଯେଉଁଥିରେ ଆପଣ ପରେ ଏହାକୁ କଲର୍ ଗ୍ରେଡ଼ିଂ ମଧ୍ୟ କରିକି ଫାଇନାଲ୍ ଆଉଟପୁଟ୍ ଗୁଡ଼ିକ ଏମିତି ପାଇପାରିବେ। ଦେଖନ୍ତୁ, ଲଟ୍ଟା ଯଦି ଆମେ ବନ୍ଦ କରିଦେବା, ଲଗ୍ରେ ଯେଉଁ ସୁଟିଂ ଗୁଡ଼ିକ ହେବ, ସେଗୁଡ଼ା ଧୂସରିଆ ଧୂସରିଆ, ପାଉଁଶିଆ ପାଉଁଶିଆ ଦେଖାଯିବ, ଯେଉଁଥିରେ କଲର୍ କିଛି ନଥିବ, ସାଚୁରେଟେଡ଼ ଏଇଟା ହୋଇନଥିବ। କିନ୍ତୁ ଆପଣ ଯେତେବେଳେ ୟାକୁ ଗ୍ରେଡ଼ିଂ କରିବେ, ଆର ଯେଉଁ ଅପସନ୍ ଗୁଡ଼ିକ ରହିଛି, ଇଏ ଏମିତି ଫାଇନାଲ୍ ଆଉଟପୁଟ୍ ଗୁଡ଼ିକ ଏମିତି ଷ୍ଟାଣ୍ଡାର୍ଡ଼ ମୋଡ଼ରେ ଦେଖାଯିବ, ବ୍ଲକ୍ ବଷ୍ଟର ମୋଡ଼ ଏମିତି ଦେଖାଯିବ। HDR ରହିଛି, HDR 10 ମଧ୍ୟ ରହିଛି। ଆପଣ ଏଥିରେ ଭଲ କଣ୍ଟ୍ରାଷ୍ଟ ଆଉ ସାଚୁରେସନ୍ ମଧ୍ୟ ଭଲ ପାଇବେ ପିକ୍ଚର କ୍ୱାଲିଟି ଭିଡ଼ିଓଗ୍ରାଫିର। ସାଙ୍ଗମାନେ, ଏବେ ଫ୍ରଣ୍ଟ କ୍ୟାମେରାରେ 4Kର 60 FPSରେ ସୁଟିଂ ଚାଲିଛି। ନଦୀ କୂଳରେ ମୁଁ ବୁଲାବୁଲି କରୁଛି ଆଉ ସାଉଣ୍ଡ ଡିଫଲ୍ଟ ମାଇକ୍ରୁ ଆସୁଛି, ଯେଉଁଟାକି S26 ଅଲ୍ଟ୍ରାରୁ। ଏପଟରେ ଦେଖନ୍ତୁ, ବଢ଼ିଆ ସଜନା ଛୁଇଁ ସବୁ ହେଇଛି ନଦୀ କୂଳରେ। ସଜନା ଛୁଇଁ ମଧ୍ୟ ବର୍ତ୍ତମାନ ରେଟ୍ ରହିଛି ବଜାରରେ, 80 ଟଙ୍କାରୁ 100 ଟଙ୍କା ଭିତରେ ବିକ୍ରି ବଟା ହେଉଛି। କିନ୍ତୁ ଦେଶୀ ଛୁଇଁଟା ଖାଇବା ପାଇଁ ଭଲ ଲାଗେ। ସୂର୍ଯ୍ୟ କିରଣ ମୋ ମୁହଁରେ ପଡ଼ୁଛି। ପିକ୍ଚରର କ୍ୱାଲିଟି, ଭିଡ଼ିଓର କ୍ୱାଲିଟି ଏପରି ରହିଛି। ଏବେ ଆମେ ଯଦି ଦେଖିବା, ସୂର୍ଯ୍ୟ କିରଣ ଆମ ପଛପଟେ ରହିବ, ଆମ ମୁହଁଟା ସେପଟକୁ ରହିବ। ପଛପଟୁ ଯେତେବେଳେ ସୂର୍ଯ୍ୟକିରଣ ଆସୁଛି, ଫୁଟେଜରେ ମଧ୍ୟ କ୍ୱାଲିଟିରେ କିଛିଟା ଭିନ୍ନତା ଆପଣ ଦେଖିବେ। ଆଉ ଦେଖନ୍ତୁ, ଗୋଟେ ଟିକେ ମୁହଁଟା ଟିକେ ବ୍ଲାକିସ୍ ହେଇଯିବ ବା ଟିକେ ଯେମିତି ଛାଇ ଛାଇ ଭଳିଆ ମୁହଁଟା ରହିବ, ପୁରା କ୍ଲିଅର ଆସିବ ନାହିଁ। ଆମେ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ଫ୍ରଣ୍ଟ କ୍ୟାମେରାରେ ସୁଟିଂ କରୁଛେ, ତାର କ୍ୱାଲିଟି ଅଲଗା ରହିବ। ଯେତେବେଳେ ସୂର୍ଯ୍ୟ ଆମ ପଛରେ ରହିଯାଉଛନ୍ତି, ତାର କ୍ୱାଲିଟି ମଧ୍ୟ ରହିବ। ବହୁତ ବାଦାମ ଚାଷ ମଧ୍ୟ ହେଇଛି ଆମର ଏପଟ ଅଞ୍ଚଳରେ। ବାଦାମ ସବୁ କିଛି କିଛି ଜାଗାରେ ଓପଡ଼ା ଓପଡ଼ି ହେଲାଣି। ଇଏ ସବୁ ପଛରେ ପଡ଼ିଥିଲା ବାଦାମ ଅମଳ। ଆମର ଏପଟରେ ବହୁତ ଚାଷୀ ମଧ୍ୟ କରିନାହାନ୍ତି। ଇଏ ଗଲା ଫ୍ରଣ୍ଟ କ୍ୟାମେରାର କଥା। ଏବେ ଫ୍ରଣ୍ଟ କ୍ୟାମେରାରେ ଆମେ ଦେଖିବା ଷ୍ଟାବିଲାଇଜେସନ୍ କେମିତି କ'ଣ ରହୁଛି। ହୋରିଜନ୍ ଲକ୍ ବୋଲି ଗୋଟେ ଅପସନ୍ ବୋଧେ ଆ ଦେହରେ ନୂଆ ଆଡ଼୍ ହେଇଯାଇଛି। ପୁରା ଆପଣଙ୍କୁ ଷ୍ଟେବୁଲ୍ ଫୁଟେଜ୍ ଗୁଡ଼ିକ ଭିଡ଼ିଓର ଦେବ। ଏବେ ଆସନ୍ତୁ ଆମେ ଦେଖିବା ଏହାର ଷ୍ଟାବିଲାଇଜେସନ୍ଟା କେମିତି କ'ଣ ରହିଛି। ପଛରେ ରହିଲା ଆମର ସୂର୍ଯ୍ୟ କିରଣ, ଦେଖନ୍ତୁ ଦୌଡ଼ୁଛି। ବର୍ତ୍ତମାନ ଏଇଟା ଟିକେ ଛାଇ ଜାଗା ରହିଛି, ଯେଉଁଠି ବେଶୀ ସୂର୍ଯ୍ୟ କିରଣ ନାହିଁ। ଆର ଫୁଟେଜ୍ ମଧ୍ୟ ଏମିତି ରହୁଛି। ବଢ଼ିଆ ନ୍ୟାଚୁରାଲ କଲର୍ ଗୁଡ଼ିକ ଆସୁଛି, ଯାହା ଯେମିତି ଗଛର ପତ୍ର କଲର୍। ବେଶୀ କଣ୍ଟ୍ରାଷ୍ଟ ନାହିଁ, ବେଶୀ କଲରଫୁଲ୍ ନାହିଁ, ପୁରା ନ୍ୟାଚୁରାଲ। ଫ୍ରଣ୍ଟ କ୍ୟାମେରାରେ ଲୋ ଲାଇଟ୍ରେ ଟିକେ ନଏଜ୍ ଆପଣ ପାଇବେ, କୁଡ଼ିଆ କୁଡ଼ିଆ ଟିକେ ଟିକେ ରହିବ। ଯଦି ଭଲ ଲାଇଟ୍ ରହିଛି, ତାହେଲେ ଫ୍ରଣ୍ଟ କ୍ୟାମେରାରେ ରାତିରେ ବଢ଼ିଆ ସୁଟିଂ ମଧ୍ୟ ଆପଣ କରିପାରିବେ। ଏବେ ସାଙ୍ଗମାନେ, ଆପଣମାନେ 4Kର ବ୍ୟାକ୍ କ୍ୟାମେରା ଦେଖୁଛନ୍ତି। ସୂର୍ଯ୍ୟଙ୍କ ଦିଗରେ ଆମେ ବର୍ତ୍ତମାନ ସୁଟିଂ କରୁଛେ। 4Kରେ ଏମିତି ରହୁଛି। ଫୋକସ୍ ଯଦି ଦେଖିବା, ଏମିତି ଫୋକସ୍ କରୁଛି କ୍ୟାମେରାର ଲେନ୍ସ ଗୁଡ଼ିକ। ବଢ଼ିଆ ସୁନ୍ଦର ଫୁଟେଜ୍ ଗୁଡ଼ିକ ଆଣୁଛି। ବାଇଗଣଟା ପୁରା ପାଚିଗଲାଣି, ହଳଦିଆ ହଳଦିଆ ଦେଖାଯାଉଛି। ମକା ଚାଷ ସବୁ କରାଯାଇଛି। ମକା ଗଛରେ ବଢ଼ିଆ ଫୁଲ ହେଇଛି ଆଉ ମକା ସବୁ ବଢ଼ିଆ ସୁନ୍ଦର ଆମର ଗାଁ ଗଣ୍ଡାର ଚାଷୀ ଭାଇମାନେ କରିଛନ୍ତି। ଗୋଟେ ଗଛରେ ତିନି ଚାରୋଟି ଲେଖା ମକା ମଧ୍ୟ ହୁଏ। ଗୋଟେ ଗୋଟେ ଗଛରେ ଗୋଟାଏ ଗୋଟାଏ ମକା ମଧ୍ୟ ବାହାରିଛି। ଆଉ କିଛି ଦିନ ପରେ ମକା ଅମଳ ସବୁ ହେଇଯିବ। ଏଗୁଡ଼ିକୁ ଜାଳେଣୀ ପାଇଁ ମଧ୍ୟ ଚାଷୀ ଭାଇମାନେ ବ୍ୟବହାର କରନ୍ତି। ବିଲ ବାଡ଼ିରେ ବହୁତ ଫୁଲ ସବୁ ହେଇଥାଏ। ମହାଦେବଙ୍କ ପାଖରେ ଏ ଫୁଲ ମଧ୍ୟ ଲାଗେ। ସାଙ୍ଗମାନେ, ଇଏ 1Xରେ ବର୍ତ୍ତମାନ ସୁଟିଂ ଚାଲିଛି 4K। ଏବେ ସୂର୍ଯ୍ୟଙ୍କ ଦିଗରେ ଆମେ ଦେଖିବା ଫୁଟେଜ୍ ଗୁଡ଼ିକ କେମିତି ଆସୁଛି। ସନଲାଇଟ୍ଟା ଯେହେତୁ ପାସ୍ କରୁଛି, ଭିଡ଼ିଓର କ୍ୱାଲିଟି ଟିକେ ମଧ୍ୟ ବେଳେବେଳେ ଡାଉନଗ୍ରେଡ଼ ହୋଇଯାଏ, କାରଣ ସୂର୍ଯ୍ୟଙ୍କ ଦିଗରେ ସୁଟିଂ କଲେ ଟିକେ ଅନ୍ଧାରୁଆ ଅନ୍ଧାରୁଆ ପିକ୍ଚର କ୍ଲାରିଟି ଗୁଡ଼ିକ ଆସେ। ଫୋକସ୍ ବଢ଼ିଆ କରୁଛି। କିନ୍ତୁ ଆମେ ଯଦି ବ୍ୟାକ୍ କ୍ୟାମେରାରେ ଜୁମ୍ କରିବା, ବର୍ତ୍ତମାନ 1Xରେ ରହିଛି, ବର୍ତ୍ତମାନ ମୁଁ 2X କରୁଛି, 3X। ସେ ଟେଣ୍ଟିଆ ଚଢ଼େଇ ଆପଣ ଦେଖୁଥିବେ ପୋଟଳ କିଆରେ ବସିଛି। ଏଇଟା 5X zoom, ଏଇଟା ହେଉଛି 10X zoom, ଏଇଟା ହେଉଛି 25X zoom ରହୁଛି। କିନ୍ତୁ ଯଦି ଆମେ ଦେଖିବା, 1X ଆଉ 2X ଭିତରେ ସ୍ମୁଥ୍ ଆମେ ଜୁମ୍ କରିପାରିବେ, ସେଇଟା ଜର୍କ ଟିକେ ରହିବ ନାହିଁ। କିନ୍ତୁ ଯେତେବେଳେ ମୁଁ 3X କରୁଛି, ଦେଖନ୍ତୁ ଟିକେ ହଲିଗଲା ଭଳିଆ ଦେଖାହେଉଛି। 5X କଲେ ମଧ୍ୟ ସେମିତି ଟିକେ ହଲିଗଲା ଭଳିଆ ଦେଖାହେଉଛି। କିନ୍ତୁ 1X ଆଉ 2X ଭିତରେ ସ୍ମୁଥ୍ ଆମର ଜୁମ୍ ହେଉଛି। ଏବେ ଅଲ୍ଟ୍ରା ୱାଇଡ଼ରେ ଆମେ ଦେଖିଲେ ଫୁଟେଜଟା ବହୁତ ବଡ଼ ଦେଖାଯାଉଛି। 4Kରେ ଏବେ ରନିଂ ଟେଷ୍ଟଟା ସାଙ୍ଗମାନେ କରିଦେବା। ମୁଁ ବର୍ତ୍ତମାନ ମୋବାଇଲ ଧରି ଦୌଡ଼ୁଛି। ଷ୍ଟାବିଲାଇଜେସନ୍ ବଢ଼ିଆ ରହିଛି, ପିକ୍ଚର ମୋଟେ ହଲୁ ନାହିଁ। ଏଇଟା ସାଙ୍ଗମାନେ 4Kରେ ଫ୍ରଣ୍ଟ କ୍ୟାମେରା ସୁଟିଂ ହେଉଛି, HDRରେ ସୁଟିଂ ହେଉଛି। HDRରେ ଦେଖନ୍ତୁ, ଟିକେ କଲରଫୁଲ୍ ଆପଣଙ୍କୁ ଲାଗୁଥିବ ଆଉ କଲର୍ ଟିକେ ଅଧିକ ଆସୁଥିବ ପିକ୍ଚରରେ, ଭିଡ଼ିଓରେ ଆପଣ ଟିକେ କଲର୍ ଅଧିକ ଦେଖିବାକୁ ପାଉଥିବେ। HDR 10 ମଧ୍ୟ ଗୋଟେ ଅପସନ୍ ରହିଛି, ସେଠାରେ ଆଉ ଟିକେ ଅଧିକ କଲର୍ ମଧ୍ୟ ଆସିବ। ଏବେ ବ୍ୟାକ୍ କ୍ୟାମେରା ଦେଖିବା, HDRରେ କେମିତି କଲର୍ ଆସୁଛି। ବ୍ୟାକ୍ କ୍ୟାମେରାରେ ବର୍ତ୍ତମାନ HDRର ସୁଟିଂ ଗୁଡ଼ିକ ଆପଣ ଦେଖନ୍ତୁ, 4Kରେ ହେଉଛି। ଟମାଟୋ କିଆରି ବଢ଼ିଆ ଟିକେ କଲରଫୁଲ୍ ଆସୁଛି। ସେପଟରେ ରହିଲା ଆମର ବିଭିନ୍ନ ଚାଷବାସ, ଯେଉଁଟାକି ପୋଟଳ ରହିଲା, ମକା ରହିଲା। ଗୋଟେ ଜନ୍ଦା ଖାଇ ଗଛରେ ପତ୍ର ନଥିଲା, ବଢ଼ିଆ ସୁନ୍ଦର ଭାବରେ ପତ୍ର ସବୁ କଅଁଳି ଗଲାଣି। ସାଙ୍ଗମାନେ, ଯେଉଁମାନେ ପ୍ରଫେସନାଲ ଭିଡ଼ିଓଗ୍ରାଫି କରନ୍ତି, ଯେଉଁମାନେ ପୁରା ତାଙ୍କର ପ୍ରଫେସନ୍ ରହିଛି, ସେମାନେ ଲଗ୍ରେ ସୁଟିଂ କରନ୍ତି। ଆ ଦେହରେ ଅନେକ ମୋଡ଼୍ ଗୁଡ଼ିକ ରହିଛି। ଆପଣ ଏକ୍ସଟର୍ନାଲ ମେମୋରିରେ ମଧ୍ୟ ସୁଟିଂ କରିପାରିବେ। ତା ସହିତ ବହୁତ ସ୍ପେସ୍ ମଧ୍ୟ ନେବ, ମେମୋରି ମଧ୍ୟ ଅଧିକ ନେବ। ଲଗ୍ର ବିଭିନ୍ନ ଅପସନ୍ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଆପଣ ସୁଟିଂ କରିପାରିବେ। ଆମେ ଲଗ୍ରେ ଏବେ ସୁଟିଂ କରିବା। ଲଗ୍ରେ ଯେତେବେଳେ ଆମେ ଭିଡ଼ିଓ ସୁଟିଂ କରୁଛେ, ସିଏ ପୁରା ପାଉଁଶିଆ ପାଉଁଶିଆ ଦେଖାଯିବ। ଏପଟେ ଦେଖନ୍ତୁ, ଗୋଟେ ଆମର ଫୁଲ ଗଛଟିଏ ହେଇଛି, ତା ଦେହରେ ହଳଦିଆ ହଳଦିଆ ଫୁଲ ରହିଛି। ଲଗ୍ରେ ମୁଁ ସୁଟିଂ କରୁଛି ଏବଂ ତାକୁ ପରବର୍ତ୍ତୀ ସମୟରେ ସିନେମାଟୋଗ୍ରାଫି ପୁରା ମାନେ ଭଲ ଭାବରେ ଆପଣଙ୍କୁ କରିବି। ଯେଉଁ ଅପସନ୍ ଗୁଡ଼ିକ ଲଟ୍ରେ ସବୁ ରହିଛି, ସେଗୁଡ଼ିକ ମଧ୍ୟ ଦେଖିବା। ବଢ଼ିଆ ସୁନ୍ଦର ଫୁଲ ସବୁ ହେଇଛି, ହଳଦିଆ ହଳଦିଆ ଫୁଲ ହେଇଛି, କିନ୍ତୁ ପାଉଁଶିଆ ପାଉଁଶିଆ ଦେଖାଯାଉଛି। ତାକୁ କଲର୍ ଗ୍ରେଡ଼ିଂ କଲା ପରେ ମସ୍ତ ଲାଗିବ। ଏସବୁ ଏବେ ସବୁ ଫଳ ଗୁଡ଼ିକ ହେଇଛି, ଆ ଦେହରେ ମଞ୍ଜି ସବୁ ରହିଛି। ଯେଉଁ ଫୁଟେଜଟା ଆମେ ରେକର୍ଡ଼ିଂ କରିଥିଲେ, ଲଗ୍ରେ ସୁଟିଂ କରିଥିଲେ, ତା ଦେହରେ ଏଠାରେ ଆପଣ ଗ୍ୟାଲେରୀକୁ ଯାଇ ସେଠାରେ ଏଡ଼ିଟିଂ ମଧ୍ୟ କରିପାରିବେ। ଏଠାରେ ଲଟ୍ର ବିଭିନ୍ନ ଅପସନ୍ ରହିଛି। ଦେଖନ୍ତୁ, ଧୂସରିଆ ଧୂସରିଆ ଫୁଟେଜ୍ ଗୁଡ଼ିକ କେମିତି ଦେଖାହେଉଛି ଫାଇନାଲ୍ ଆଉଟପୁଟ୍ ଯେତେବେଳେ ହେଉଛି। ଏଇଟା ଷ୍ଟାଣ୍ଡାର୍ଡ଼, ଏଇଟା ବ୍ଲକ୍। ସାଙ୍ଗମାନେ, ଲଗ୍ର ଆପଣ ଫୁଟେଜ୍ ଗୁଡ଼ିକ ଦେଖୁଛନ୍ତି। ଏଡ଼ିଟିଂ ହେଲା ପରେ ବା ଲଟ୍ ଗୁଡ଼ିକ ଆପ୍ଲାଏ ହେଲା ପରେ ତାହା କେତେ ସୁନ୍ଦର ଆଉ ସିନେମାଟିକ୍ ହେଇଯାଉଛି, କେତେ କଲରଫୁଲ୍ ହେଇଯାଉଛି। ଆପଣଙ୍କୁ ସେ ଫୁଟେଜ୍ ଗୁଡ଼ିକ କେତେ ଭଲ ଲାଗିବ। ଗୋଟେ ପରେ ଗୋଟେ ଫୁଟେଜ୍ ଗୁଡ଼ିକ ଦେଖନ୍ତୁ ସିନେମାଟିକ୍ ଲୁକ୍ରେ।
ସାଙ୍ଗମାନେ, ନାଇଟ୍ର ଯଦି କିଛି ଫୁଟେଜ୍ ଦେଖିବା, ନାଇଟ୍ରେ ଆମର ଷ୍ଟ୍ରିଟ୍ ଲାଇଟ୍ ହେଉ ବା ଯେଉଁ ଲାଇଟ୍ ଗୁଡ଼ିକ ଆସୁଛି, ସେ ଟିକେ ଫ୍ଲେୟାର ଇସ୍ୟୁ ରହୁଛି। ସାମସଙ୍ଗ ତାକୁ ତାର ଅପଡ଼େଟ୍ରେ ତାକୁ ଫିକ୍ସ କରିବା ଆବଶ୍ୟକ। ଲୋ ଲାଇଟ୍ ଭିଡ଼ିଓଗ୍ରାଫି ଆପଣ କରିପାରିବେ, ମସ୍ତ ଭିଡ଼ିଓ ଲୋ ଲାଇଟ୍ରେ ଆସିବ, ଭଲ ଫଟୋ ମଧ୍ୟ ଉଠାଇ ପାରିବେ, କିନ୍ତୁ ଫ୍ଲେୟାର ଇସ୍ୟୁ ରହୁଛି। ସାମସଙ୍ଗ ତାକୁ ଅପଡ଼େଟ୍ କରିବା ଆବଶ୍ୟକ। ଆସନ୍ତୁ ଦେଖିବା କିଛି ନାଇଟ୍ର ଫୁଟେଜ୍ ଗୁଡ଼ିକ। ଇଏ ଯେଉଁ ସୁଟିଂ ହେଇଛି, ପୁରା ଅନ୍ଧାର, ବେଶୀ ଲାଇଟ୍ ନାହିଁ, ଯାହା ଗାଡ଼ି ଲାଇଟ୍ଟା ସେପଟରୁ ପଡ଼ୁଛି। ଆଉ କ୍ୟାମେରାର ଲାଇଟ୍ରେ ହିଁ ସୁଟିଂ କରାଯାଇଛି, ମୋବାଇଲ ଲାଇଟ୍ରେ ହିଁ ସୁଟିଂ କରାଯାଇଛି। ଆର ଫୁଟେଜ୍ ଗୁଡ଼ିକ ଏମିତି ରହିଛି। ସାଙ୍ଗମାନେ, କ୍ୟାମେରା ଟେଷ୍ଟ ଦେଖିଲେ, କିଛି ଫଟୋଗ୍ରାଫି ମଧ୍ୟ ଲାଷ୍ଟକୁ ଦେଖିଲେ, ଅଲ୍ଟ୍ରା ୱାଇଡ଼ ସହିତ ନର୍ମାଲ ଫଟୋଗ୍ରାଫି, ନାଇଟ୍ର କିଛି ଫଟୋଗ୍ରାଫି ମଧ୍ୟ ଦେଖିଲେ। ଭିଡ଼ିଓଗ୍ରାଫି କ'ଣ କେମିତି ଲାଗିଲା S26 ଅଲ୍ଟ୍ରାର, କମେଣ୍ଟ ବକ୍ସରେ ଲେଖିବେ। ବ୍ଲଗିଂ ପାଇଁ ଭଲ ରହିବ। ଆଣ୍ଡ୍ରଏଡ଼ରେ ମୋତେ କମ୍ଫର୍ଟେବୁଲ୍ ଲାଗେ। ମୁଁ ଯୁଆଡ଼େ ଗଲି ସୁଟିଂ କଲି, ସାଙ୍ଗେ ସାଙ୍ଗେ ଏଡ଼ିଟିଂ କଲି, ପକେଇଲି। ସେଥିପାଇଁ ମୁଁ ଆଣ୍ଡ୍ରଏଡ଼ଟାକୁ ବ୍ୟବହାର କରୁଛି। ନଚେତ୍ ଆପଲରେ ଇମେଜ୍ ପ୍ରୋସେସିଂ, ଭିଡ଼ିଓ କ୍ଲାରିଟି ୟାଠାରୁ ଟିକେ ଆଉ ଭଲ ଆସିବ। ଜୟ ଜଗନ୍ନାଥ, ଧନ୍ୟବାଦ।